ୟୁକ୍ରେନ୍ରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଚାଲିଛି ଅପରେସନ ଗଙ୍ଗା। 24 ଘଣ୍ଟାରେ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଜରୁରୀ ବୈଠକ। ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ପାଇଁ 4 କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କାଲି ଗସ୍ତ କରିବ ରିଲିଫ ବିମାନ। ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଦିଲ୍ଲୀ ଫେରିଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ନବୀନ। କହିଲେ, ଆପଣମାନେ ଫେରି ଆସିଥିବାରୁ ମୁଁ ଆଶ୍ୱସ୍ତ। ମୁମ୍ବାଇ ବିମାନ ବନ୍ଦରରେ ହେଲ୍ପ ଡେସ୍କ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 2ରୁ 7 ତାରିଖ ମଧ୍ୟରେ ହେବ ନାମାଙ୍କନ ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ଭୋଟ, 26 କାଉଣ୍ଟିଂ। ତୃତୀୟ ଦିନରେ ପଞ୍ଚାୟତ ଭୋଟ ଗଣତି ଜାରି। ଏଯାଏ ପ୍ରକାଶ ପାଇଥିବା 620 ଜୋନ୍ରୁ 552ରେ ବିଜେଡି ବିଜୟୀ। ବିଜେପି ଖାତାକୁ ଯାଇଛି 31 ଏବଂ କଂଗ୍ରେସ 30। ସ୍ୱାଧୀନ ଅନ୍ୟାନ୍ୟ ପ୍ରାର୍ଥୀ ହାତେଇଲେଣି 7 ଆସନ।